ଝିଅକୁ ପାଇବାକୁ ବାପା ହୋଇଗଲେ ମା। ଝିଅ କଷ୍ଟଡି ପାଇଁ ଲିଙ୍ଗ ପରିବର୍ତ୍ତନ, ପୁଅରୁ ହୋଇଗଲେ ଝିଅ। କିନ୍ନର ସମୁଦାୟ କଲେ ଟାର୍ଗେଟ। ଝିଅ ଏବଂ ବାପାଙ୍କ ମଧ୍ୟରେ ଏକ ସୁନ୍ଦର ସମ୍ପର୍କ ଥାଏ। ପ୍ରତି ଝିଅ ପାଇଁ ତା ବାପା ସୁପର ହିରୋ, ଆଉ ଝିଅକୁ ମଧ୍ୟ ବାପା ବେଶ ଗେହ୍ଲା କରନ୍ତି। ତେବେ ଝିଅକୁ ତା ବାପା କେତେ ଭଲ ପାଆନ୍ତି, ତାର ଆଉ ଏକ ଉଦାହରଣ ଦେଖିବାକୁ ମିଳିଛି। ଝିଅଙ୍କୁ କଷ୍ଟଡିରେ ରଖିବା ପାଇଁ ବାପା କରିଛନ୍ତି ଲିଙ୍ଗ ପରିବର୍ତ୍ତନ। ସ୍ତ୍ରୀଠାରୁ ଅଲଗା ହେବା ପରେ ଝିଅକୁ ପାଖରେ ରଖିବାକୁ ଚାହୁଁଥିଲେ ବାପା, କିନ୍ତୁ କିଛିଟା ନୀତି ନିୟମ ପାଇଁ ସେଭଳି କିଛି ବଡ଼ ପଦକ୍ଷେପ ନେଇଥିଲେ, ଯାହା ଜାଣିବା ପରେ ଆପଣ ଆଶ୍ଚର୍ଯ୍ୟ ହେବେ। ପରେ ସେ ନିଜ ଲିଙ୍ଗ ପରିବର୍ତ୍ତନ କରି ସରକାରୀ କାଗଜପତ୍ରରେ ଥିବା ସମସ୍ତ ପ୍ରକାର ନିୟମ ପୂରଣ କରିଥିଲେ। 47 ବର୍ଷର ରେନେ ସେଲେନାସ ରାମୋସ ସ୍ତ୍ରୀଠାରୁ ଅଲଗା ହୋଇଯାଇଥିଲେ। ଏହାପରେ ତାଙ୍କୁ ଝିଅଙ୍କ ସହିତ ରହିବାକୁ ଅନୁମତି ଦିଆଯାଉନଥିଲା, କାରଣ ଇକ୍ୱେଡର ନିୟମ ଅନୁସାରେ ଝିଅମାନଙ୍କ କଷ୍ଟଡିରେ ମାଆଙ୍କୁ ରହିବାକୁ ଅନୁମତି ଦିଆଯାଇଥାଏ। ତେବେ ରାମସୋଙ୍କୁ ଲାଗିଥିଲା କି ବାପା ହୋଇଥିବା ହେତୁ ତାଙ୍କୁ କଷ୍ଟଡି ମିଳିବ ନାହିଁ। ସେଥିପାଇଁ ସେ ଝିଅଙ୍କ କଷ୍ଟଡି ପାଇଁ ଆଇନ ଅନୁଯାୟୀ ଲିଙ୍ଗ ପରିବର୍ତ୍ତନ କରି ମା ହୋଇଯାଇଥିଲେ। ଏଥିସହିତ ମହିଳା ରେଜିଷ୍ଟ୍ରି ଅଫିସ ଯାଇ ନିଜ ପରିଚୟ ପତ୍ରରେ ନିଜର ଲିଙ୍ଗ ମହିଳା ବୋଲି ସୂଚିତ କରିଥିଲେ। ଏହାପରେ ରାମସୋ କହିଥିଲେ, ଏବେ ମୁଁ ମା, ଝିଅଙ୍କ କଷ୍ଟଡି ମୋତେ ମିଳିବା ଦରକାର। କିନ୍ତୁ ପରେ ସୂଚନା ମିଳିଥିଲା, ରାମସୋ ଶାରୀରିକ ଭାବେ ଲିଙ୍ଗ ପରିବର୍ତ୍ତନ କରିନାହାନ୍ତି, କେବଳ କାଗଜପତ୍ରରେ ସେ ଏପରି କରିଛନ୍ତି। ବାସ୍ତବରେ ସେ ଜଣେ ପୁରୁଷ ରହିଛନ୍ତି। ଏହି କାରଣରୁ ସେ କିନ୍ନର ସମୁଦାୟର ଟାର୍ଗେଟ ବି ହୋଇଥିଲେ।